ଜଗନ୍ନାଥାୟ
ତୁ ଡାକିଲୁ ଆରେ, ତୁ ଡାକିଲୁ ଆରେ ମନ ଟିକେ ଦେଇ। ଦେଖନ୍ତୁ ଭାଇ ମାନେ, ମୋର ଆସିଗଲା ପ୍ରଥମ ଅରୁଆ ଡାଲମା, ଖଟା, କ୍ଷୀରି, ଖଟା ଖାଇବା ଖା। ରେଷ୍ଟ ଦେବ ନା, ଏତେ ଭୋକରେ ଥିଲା ଯେ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଜି ଯାଉତୁ ଆମ ନାମ କରି, ମାନେ ପୁଣି ଗାଁ ପରିକ୍ରମା ଚାଲିଛି। ଯେହେତୁ ଜଗନ୍ନାଥ ଠାକୁରକୁ ଅରୁଆ ଚାଉଳ ଆଉ ଗୁଆ ଏମିତି ଯେଉଁ ଦିଆହେଇଛି ନା, ଏମିତି ପରିକ୍ରମାରେ ଆମେ ନାମ କରି ବାହାରିଲୁ। ଆଉ ଆଜି କାମ ପୁରା ଫାଇନାଲ୍ ଛୁଟି କରିଛି, ଯେହେତୁ ଗାଁଟା ଆଜି ବୁଲା ହେବ ନା, କାରଣ ଯେହେତୁ ଆମର ପୁରୀ ଠାକୁରଙ୍କ ପାଖକୁ ଯିବ ଯେହେତୁ, ସେଥିପାଇଁ ଆମେ କାମ ବି ବନ୍ଦ କରିଦେଲୁ ଆଉ ନାମ କରିବା ପାଇଁ। ଦେଖନ୍ତୁ, ଆମ ପିଲାମାନେ ସବୁ ରେଡ଼ି ଅଛନ୍ତି। ଆଜି ଆପଣଙ୍କୁ ଦେଖେଇବି ପୁରା ଆମ ଗାଁଟା କମ୍ପ୍ଲିଟ୍ ଭାବେ, ଆମ ଗାଁଟା ବୁଲିବୁ କମ୍ପ୍ଲିଟ୍, ଆମ ସାହି ଚାରିଟା ସାହି ବୁଲିବୁ, ଆପଣଙ୍କୁ ଦେଖେଇବୁ। ଆଉ ଏମିତି ତ ଚାଲିଛି, ଗୁଆ ଚାଉଳ ଏମିତି କ'ଣ ମୁଁ ଚାଲିଛି କିଛି ବୁଝି ହେଉନି। ଯାହା ହେଲେ ଚାଲିଗଲା, ଆମର ଜଗନ୍ନାଥ ଠାକୁର ଗୋଟେ ଭୋଗ ଲାଗିଲେ ଗଲା। ଦେଖନ୍ତୁ, ଆମ ପିଲାମାନେ ରେଡ଼ି ସମସ୍ତେ ଅଛି ନାମ କରିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିବ।
ମିଶ୍ର ତ ଗାଡ଼ିରେ ଯିବି ଏକା।
ଦେଖନ୍ତୁ, ପେଟ୍ରୋଲ ବାଣ୍ଟୁଛି ରାଜା ଭାଇ। ରାଜା ତା ପଇସାରେ ଦଉଛି, ସବୁ ପଇସାରେ। ରାଧେଶ୍ୟାମ। ସମସ୍ତ ନାମ କରି ବାହାରିଲେ। ଆଉ ନାମ ଆଜି ବହୁତ ଧୁମଧାମରେ ହେବ, ବହୁତ ଖୁସିରେ ବୁଲିଲେ ଆସିବୁ ସାହିଟାକୁ, ବହୁତ ମଜା କରିବୁ। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ମୁଣ୍ଡିଆ ସାହି, ଆମ କାଙ୍ଗୁଲାର ମୁଣ୍ଡିଆ ସାହି, ସେଇଟା ନାମ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପହଞ୍ଚିଗଲୁ, ନାମ କରି ସାରିଲାଣି, ଏବେ ଆରମ୍ଭ ହେଇଯିବ। ଗୀତ ଦେବା ରୋଳା କରିବା ଆଜି ଆଉ।
ଶ୍ରୀ ଭଗବତେ ଜଗନ୍ନାଥସ୍ୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ମାନେ ମୁଣ୍ଡିଆ ସାହି ତଳ ଟିକେ ଆମେ ପହଞ୍ଚିଗଲୁ। ଆଉ ନାମ ପିଲା ଟିକେ ରେଷ୍ଟ ନିଅନ୍ତି। ଦେଖନ୍ତୁ ବରଗଛ ଏଇଟା ଆମର, ଆଉ ବରଗଛ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆମମାନେ ଭାବିନିଅ ଆମ ଗାଁର ଚାଉଳ ପୁରୀରେ ଯାଇ ଲାଗିବ ଜଗା ଠାକୁର ପାଖରେ, ଜଗା ଠାକୁର ପାଖରେ ଲାଗିବ ଆମ ଗାଁର ଚାଉଳ।
ବୋଲ ଆନନ୍ଦ କୁମାର ହରି ହରି। ମନ୍ଦାର ଫୁଲରେ ମାଳ ଗୁନ୍ଥିଛେ ଦେବୀ ମୁଁ ତୁମ ଗଳାରେ ମଥାରେ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି ଦେବୀ ମୁଁ ତୁମ ଗଳାରେ, ଦେବୀ ମୁଁ ତୁମ ଗଳାରେ।
ଦେଖନ୍ତୁ, ଆମ ଛୋଟ ଛୋଟ ଭାଇମାନେ ବି ଆସନ୍ତି, ଦେଖନ୍ତୁ।
ଦେବୀ ମୁଁ ତୁମ ମଥାରେ, ଦେବୀ ମୁଁ ତୁମ ମଥାରେ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି ଦେବୀ ମୁଁ ତୁମ ଗଳାରେ। ନାଲି ସିନ୍ଦୁର ମୁଁ ଆଣି ରଖିଛି ଦେବୀ ମୁଁ ତୁମ ମଥାରେ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି ଦେବୀ ମୁଁ ତୁମ ଗଳାରେ।
କିନ୍ତୁ ବର୍ତ୍ତମାନ ଆମେ ମାନେ ମଙ୍ଗଳା ସାହି ପଳେଇ ସାରିଲୁ। ଆଉ ପିଲାମାନେ ଦେଖ ଖେଳୁଛନ୍ତି, ଟିକିଏ ବୋଲି ଦୁଃଖ ନାହିଁ। ମାନେ ବୁଲି ବୁଲି ବହୁତ ଥକି ସାରିଲୁ, ତାପରେ ଟିକେ ଆମେ ରେଷ୍ଟ ନେଇଛୁ।
କିଛି ହେଇନି ଆହୁରି।
ଆହୁରି ଗାଁ ଗୋଟେ ବହୁତ ଏନ୍ଜୟ କରିବୁ। ଦେଖନ୍ତୁ ସୁବ୍ରତ ଭାଇ। ଭାଇମାନେ, ମୁଁ କିଛି ବୁଝିପାରୁନି, ମାନେ ଜଗା ଠାକୁରଙ୍କ ପାଇଁ ଶୁଣିଥିଲି ଯେ ଚାଉଳ ମୁଠାଟା ଗୁଆଡ଼େ ହେଲେ ନଡ଼ିଆ କଦଳୀ ସବୁ ଦେଉଛନ୍ତି, ଖାଇବୁ ସଫିସିଏଣ୍ଟ। ଆଉ ଦିଦି ମାନଙ୍କ ତ ରେଷ୍ଟ ନାହିଁ। ଆଉ ସମସ୍ତେ ଦିଦି ମାନେ ଟିକେ ପୂଜାରୀ ହେଇଛନ୍ତି ଆଜି, ମାନେ ଦିନ ଥିଲା ସେମାନେ ପାଠ ପଢୁଥିଲେ, ଆଜି ପୂଜାରୀ ହେଇଛନ୍ତି।
କହୁଛନ୍ତି ଦେବେନି ନଡ଼ିଆ କଦଳୀ।
ମାନେ ଆଜି ଦିଦି ମାନେ ନିଜେ ନଡ଼ିଆ ପଠଉଛନ୍ତି। ଆଉ ଦିନ ଥିଲା ସେ ପାଠ ପଢୁଥିଲେ, ସରକାର କିଏ ଆଣିବାର ଥିଲା ଯେ ଆଜି ଦିଦି ମାନେ ନଡ଼ିଆ ପଠଉଛନ୍ତି। କିନ୍ତୁ ଆମର ମାଉସୀ ମାନେ ବେନ୍ତୁରୁ ଗାଁରୁ ଆସିଛନ୍ତି ଆଉ ଆମ ସହିତ ମିଶି ଯାଇଛନ୍ତି, ବହୁତ ଖୁସି ଲାଗୁଛି ଆସିକିନା। ଜୟ ଜଗନ୍ନାଥ। ଆମ ପଞ୍ଚାୟତ, ଆମ ଗାଙ୍ଗୁଲା ପେନ୍ତପୁର ପଞ୍ଚାୟତର ଯେହେତୁ ଆମେ ମିଶିକି ହେଲା, ହଁ, ଆମ ନିଜ ଗାଁ। ଆଉ ବହୁତ ଖୁସି ଲାଗିଲା ଆସିକିନା। ଜୟ ଜଗନ୍ନାଥ। ଭାଇ ମାନେ, ଆମ ସାଇକି ବର୍ତ୍ତମାନ ପଳେଇ ଆସିଲୁ। ଦେଖନ୍ତୁ, ଜଗନ୍ନାଥ ଠାକୁର ବନେଇଛି ଶ୍ରୀମତୀ ରାଜା ବନେଇଛି।
ମୁଇଁ ଦେଖ ହେଲା ସଲା।
ଆଉ ବର୍ତ୍ତମାନ ସାଇକି ପଳେଇ ଆସିଲୁ। ଆଉ ଏଇଟା ତ ଓଡ଼ିଶାରେ ଅଛନ୍ତି କଦଳୀ। ଭାଇ ମାନେ, ଆମ ସାଇକି ବର୍ତ୍ତମାନ ପଳେଇ ଆସିଲୁ। ଆଉ ଲୋକ ପ୍ରବଳ ଗହଳି ଅଛନ୍ତି। ଲୋକ ସବୁ ଘରେ ଘରେ ବାରିଆଡ଼େ। ପୁରା ଆମ ସାହିରେ ଖୁସି ପୁରା ଭଲ ହେଲା କରିବୁ। ଦେଖନ୍ତୁ ଭାଇ ମାନେ, ତୋର ଥଣ୍ଡା ଦିଆ ଆରମ୍ଭ ହେଲା। ଆଉ ରାଜା ପିଲା ମତେ ଦେଇନାହାନ୍ତି, ବହୁତ ଦୁଃଖ ଲାଗୁଛି।
ନିଅ ପିଅ।
ମତେ ଟିକେ ଦେବୁନୁ? ଆଉ ବହୁତ କାଟି ମଲାନି, ଆଉ ବହୁତ ବାଜିଲାନି। ତଥାପି ଜଗା ପଛରେ ଯାଇ ଯିବା, କାରଣ ଜଗା ଥିଲେ ସବୁ କିଛି ଆମର। ପୁରା ଉକାଳି ଦେ, ଉକାଳି ଦେ। ଆଉ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଉ ମାନେ ଟିକେ ଖୁସିରେ ଅଛନ୍ତି, ଆଉ ଦୁଃଖରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ଆଉ କିଛି କହିବିନି, ଚାଲନ୍ତୁ ଯିବା ଡାଇରେକ୍ଟ ଆମ କାଙ୍ଗୁଲା ଗାଁ ଭିତରକୁ। ଭାଇମାନେ, ମୁଁ ଡାଇରେକ୍ଟ ପଳେଇ ଆସିଲି ଶିବ ମନ୍ଦିର ପାଖକୁ ଗାଡ଼ି ରଖିବା ପାଇଁ। ଆଉ ଏଠି ରୋଷେଇ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ହେଇଛି। ଆଉ ମନ୍ଦିର କାମ ବି ଚାଲିଛି, ଗେଟ୍ ହେଉଛି ଦେଖନ୍ତୁ। ଆଉ ଗେଟ୍ କାମ ଅଧା କାମ ସରି ସାରିଲାନି, ଡିଜାଇନ କାମ ଚାଲିଛି ଦେଖନ୍ତୁ ଭାଇମାନେ।
ଓମ୍ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବାୟ ନମଃ। ଗ୍ରାମ କାଙ୍ଗୁଲା, ସ୍ଥାପିତ 2023, 2024। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର କାମ ଚାଲିଛି। ଆସିକିନା ବହୁତ ଖୁସି ଲାଗିଲା, ଆମ ଗାଁଟା ଡେଭଲପ ହେଉଛି। ନୋ କୋଉଠି ଏଇଟା ଭାଇମାନେ, ବହୁତ ଖୁସି ଲାଗୁଛି, କାହିଁକି ନା ଆମର ପୁରୀରୁ ଜଗନ୍ନାଥ ଠାକୁର ଆମ ଗାଁକୁ ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆମର ଅରୁଆ ଚାଉଳକୁ ଗୁଆ ଦେଲେ ଡାଇରେକ୍ଟ ଆମ ଭଗବାନ ପାଖରେ ଲାଗିବ, ବହୁତ ଖୁସି ଲାଗିବ। ଏତିକିରେ ମୁଁ ବହୁତ ଖୁସି ଅଛି ଆଜି। ଆଉ ଭାଇମାନେ ଦେଖନ୍ତୁ ଅଛନ୍ତି। ତୁ ପ୍ୟାଣ୍ଟ ବଦଳୁଛୁ କି? ହଁ, ଦେଖାଯାଉନି। ଆଉ ରାଜୁ ଭାଇ ବସିଛନ୍ତି, ଆଉ କିଛିଟା ପିଲା ଏଠି ଅଛନ୍ତି, ନାମ କରୁଛନ୍ତି। ଆମେ ଟିକେ ପଳେଇ ଆସିଲୁ, ଆମେ ପଳେଇ ଆସିଲୁ। ଆଉ ମନ୍ଦିରଟେ ଅରୁଆ ଡାଲମା, ଖଟା, କ୍ଷୀରି ବ୍ୟବସ୍ଥା ସବୁ ଅଛି। କ୍ଷୀରି ନାହିଁ, କ୍ଷୀରି ନାହିଁ, ଖଟା ଖାଲି ଖଟା।
ଆଉ ଲେବୁ ଲଙ୍କା।
ଲୁଣ ଲଙ୍କା ଲେବୁ ଟିକେ ଦେଇଦେଲେ ଭଲ ଲାଗିତା, କାରଣ ବୁଲି ବୁଲି ପାଦ ପୁରା ପିଡ଼ା ହେଇସାରିଲାନି। ଆଉ ଲୁଣ ଲଙ୍କା ଲେବୁ ଟିକେ ହେଇଥିଲେ ବହୁତ ଭଲ ଲାଗିତା, ଖାଇଦେତେ ଶାନ୍ତିରେ।
ଆମର ଫୋନ ଯାତ୍ରା।
ଏଟା ଫୋନ ଯାତ୍ରା ହଉଛି, ହେଲେ ଆମେ ମାନେ ଜାଣିଛୁ।
ଦେଖେ ସବୁ ଗାଁ
ଯାତ୍ରା ହଉଛି।
ଯାତ୍ରା ହେଲେ ଆମେ ଆନନ୍ତି ନ।
ନାଇଁ, ସବୁ ଗାଁରେ ଦେଖେ, କିନ୍ତୁ ଆମ ଗାଁରେ ଦେଖେ କିନ୍ତୁ।
ଯେ ଆମ ଗାଁ ଟିକେ ଡେଭଲପ କରୁଛି ନା, ଆମ ଗାଁ ଟିକେ ବଢିଆ, ସବୁ ଜାଣିପାରୁଥିବ ଆମ ଗାଁ କେମିତି ଡେଭଲପ କରୁଛି।
କିଛି ହଉନି କହ।
କାଙ୍ଗୁଲା ମେରୁ ଖାଲି ଗୋଟେ ବ୍ରାଣ୍ଡ ଅଛି, ଆଉ ନହେଲେ କିଛି ନୁହେଁ। କାଙ୍ଗୁଲା ମେରୁ ହଉଛି ଗୋଟେ, କାଙ୍ଗୁଲା କାଳୀ ଗୋଟେ ହଉଛି, ସେମାନେ କାଙ୍ଗୁଲା ଠାକୁରାଣୀ, ସେ ହଉଛି ବ୍ରାଣ୍ଡ, ଆଉ କିଛି ନାହିଁ ଆମ ଗାଁରେ। ଆଉ ଖାଲି ବଡ଼ ହନୁମାନ ଦେଖନ୍ତୁ, ଖାଲି ବଡ଼ ହନୁମାନ ଖାଲି ଏଇଟା ବନେଇ ଦେଇଛି, ବଡ଼ ବଡ଼ ହନୁମାନ ଖାଲି ବନେଇ ଦେଇଛନ୍ତି। ଆଉ ନହେଲେ ଆମ ଗାଁରେ କିଛି ହଉନି। ଆମ ସାହିରେ ତ ଆମେ ଗୋଟେ ପୂଜାଟେ କରିପାରୁନୁ, ଡିଜେଟା ଆଣିପାରୁନୁ, ଦୁଃଖ ଲାଗୁଛି। ଆଉ ହଉ, ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ଏଠିକି। ତୁ ଡାକିଲୁ ଆରେ,
ତୁ ଡାକିଲୁ ଆରେ ଆ,
ମନ ଟିକେ ଦେଇ।
ସେଟା ହବ ନା କି?
ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି। ଆପଣଙ୍କ ଆଶୀର୍ବାଦ ହେଲେ
ମୁଁ କୃପା ଦୃଷ୍ଟି କରିବି ପ୍ରଭୁ, ଆପଣ ଯଦି କୃପା ଦୃଷ୍ଟି କରିବେ ଏ ଅକିଞ୍ଚନ ଆଉ କାହାର।
ବଜରଙ୍ଗବାଲି, ତୁମେ ସାଥ ସବୁ କିଛି କରିପାରିବ।
ଓଡ଼ିଆ ବର୍ଣ୍ଣମାଳାରେ
ପ୍ରତିଷ୍ଠା ହବ ପୁଣି।
ତମର ଜାନୁଆରୀ 22ରେ ତମ ପ୍ରଭୁଙ୍କର ପ୍ରତିଷ୍ଠା ହବ, ଆପଣ ଯେମିତି ହେଲେ ଯିବେ। ତମେ ଏଟା ସେ ରହିବେ ନାହିଁ। ଚାଲ। ବର୍ତ୍ତମାନ ଭାଇମାନେ ଆମର ସରି ସରି ଆସିଲାନି, ଆଉ ସରିଲା ଏଥର। ଏବେ ଚାଲନ୍ତୁ ଯିବା ଶିବ ମନ୍ଦିରକୁ, କିଛିଟା ଖାଇବା। 3ଟା ବାଜି ସାରିଲାଣି, ବହୁତ ଭୋକ ଲାଗିଲାଣି। ସଲା ସଲା, ବହୁତ ଖୁସିରେ ଅଛୁ। ସଲା ରେ ଭାଇମାନେ, ସରିଗଲା ଆମର ପାଇଲାନି। ଗାଁ ଭ୍ରମଣ ବୁଲିଗଲା, ଗାଁ ପୁରା ଗୋଟା ଜାଗା ବୁଲି ଯାଇଛି କମ୍ପ୍ଲିଟ୍ ନା, ସବୁ ଗଳି କନ୍ଦି ସବୁଆଡ଼େ ଦେଖିଦେଲି। ବହୁତ ମାନେ ଆମ ଗାଁ ରହିନା ଆମେ ଦେଖିନଥିଲି ଗଳି କନ୍ଦି, ଆଜି ସବୁଆଡ଼େ ଦେଖିନା ବୁଲିକିନା ସବୁ ଗଳି କନ୍ଦି ଦେଖିଦେଲି। ହଁ।
ଟାଇମଟା ଟିକେ କହିଦେ, 9ଟାରେ ଆଇଲୁ, 3 ବାଜିଲା।
9ଟାରେ ଆସିଲୁ, 3ଟା ବାଜିଲାନି। ଭୋକ ଭାଇ ମାନେ ପ୍ରବଳ, ଅରୁଆ ଡାଲମା ଖଟା ପେଟେ ଖାଇବି। ଆଉ ନୁନ କାଟି ହେଇଥିଲା ଆଉ ଟିକେ ଭଲ ଲାଗିଥା। ବର୍ତ୍ତମାନ ଭାଇ ମାନେ ଖାଇବା ଚାଲନ୍ତୁ। ଅରୁଆ ଡାଲମା, ଖଟା, କ୍ଷୀରି ନାଇଁ, ଖଟା ଡାଲି। କଥା ଭାଇ, ମୁଁ ଟିକେ ଦେଇଦେବ।
ଲଙ୍କା ପୁରା ମୁଳି ମୁଳି ଆଇଛି।
ହଁ, ଧନ୍ୟବାଦ, ଧନ୍ୟବାଦ। ଅରୁଆ ଡାଲମା ଖଟା। ବୋଝିଲେ ବୋଝ କୁହନ୍ତୁ।
ଚାଲ ଆଗ ଚାଲ।
ଅରୁଆ ପଇଲା ରେ।
ଦବା ଖାଇ ସାରିବ, ଯେତେ ଖାଇବ ସେତେ ଦିଆଯିବ। କ୍ଷୀର ଦେବି, ଡାଲି ଦେବି, ଖଟା ଦେବି। ଚାଲ ଚାଲ, ମାରିବାନି, ଚାଲ।
ମାଗଣା କୁଆଡ଼େ ଗଲା? ଗୋଟେ ବାଢୁଛି, ଗୋଟେ ଲଙ୍କାଟେ ଦେଇଦିଅ ଏପଟରୁ, କଳା ଲଙ୍କା।
କଞ୍ଚା ଲଙ୍କା ଛିଡ଼େ ବୋଲେ।
ଏଇଟା ଚେଷ୍ଟ।
ଖଟା। ଦେଖନ୍ତୁ ଭାଇ ମାନେ, ମୋର ଆସିଗଲା ପ୍ରଥମ ଅରୁଆ ଡାଲମା, ଖଟା, କ୍ଷୀରି, ଖଟା ଖାଇବା ତରକାରୀ ଦେଇଛି। ଚାଲନ୍ତୁ ତେବେ ଖାଅ। କେମିତି ଲାଗୁଛି କହିଦେଲେ, ଏମିତି କହି ଲାଗୁଛି ତତେ କେମିତି ଲାଗୁଛି? ଭଲ ଲାଗୁଛି। ଆମର ବସିକିନା ଆଡ଼ୁ ଖାଇବୁ ଶାନ୍ତିରେ। ଲୋକମାନେ ଦେଖନ୍ତୁ ଖାଇଛନ୍ତି। ରାଜୁ, କେମିତି ଲାଗୁଛି କହିଦେ। ଖା ରେଷ୍ଟ ଦେବ ନା, ଏତେ ଭୋକରେ ଥିଲା ଯେ। ବର୍ତ୍ତମାନ ଭାଇମାନେ ଆମ ନାମ ଘରଠାରେ ପହଞ୍ଚିଗଲି, ଆଉ ଆମ ସରିଗଲା। ଆଉ ବହୁତ କଷ୍ଟ, ମାନେ ବହୁତ କାଟି ମରୁଛି, ମାନେ ବହୁତ କାଟି ମରୁଛି, କାରଣ ଆମ ଗାଁଟା ବହୁତ ବଡ଼, ସେଥିପାଇଁ ବୁଲି ନାଇଲା ଟିକେ ବହୁତ କାଟି ମରୁଛି, ସେଥିପାଇଁ ପଳେଇ ଆସିଲି। ଆଉ ଆମ ପିଲାମାନେ ଘରକୁ ଯାଇଛନ୍ତି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ଟିକେ ରହୁଛି, ଜୟ ଜଗନ୍ନାଥ।